ବର୍ତ୍ତମାନ ଅତୀତ କଥା ଛାଡ଼ି ଆମେ ଟିକେ ଭବିଷ୍ୟତ ଆଡ଼କୁ ଯିବା। ସବୁ କଥା ବୁଲିବାଲିକି ଆସୁଛି ସୁକାନ୍ତି ଦେବୀଙ୍କ ଉପରେ। ତାଙ୍କ ଇଚ୍ଛାଟି କ'ଣ ଆମେ ଜାଣିବା ପାଇଁ ଚାହୁଁଛୁ। ଆପଣ କ'ଣ ଚାହାନ୍ତି, କ'ଣ କଲେ ଆପଣ ସେ ଘରକୁ ଯିବେ?
ଭଲ ମଣିଷ ହେଇକିନା କେମିତି କାମଧନ୍ଦା କରିକି ଚଳେଇ ପାରିବେ ଯଦି ନେବେ, ନହେଲେ
ଦେଖନ୍ତୁ, ମନେକର ଧରି ନିଅନ୍ତୁ ସେ ଏବେ କାମ କରିବେନି, କାମ କରିପାରିବେନି।
ସେ କାମ ତ କରିବେନି, କରିବେନି, କରିପାରିଲେ କଲେ କ'ଣ ହେବ, ସେ ପଇସା ବି ଦେବାର ପ୍ରସ୍ତାବ ନଥାଏ।
ହଁ ଯାଏ ମନ ଧରି ନିଅନ୍ତୁ ସେ ଏବେ କାମ କରିବେନି, ମୁଁ କହୁଛି ଗୋଟେ ନିଶା ଖାଇବେନି, କାମ ବି କରିପାରିବେନି, ବୟସ ଅଧିକ ହେଲାଣି, ଯଦି ବି କାମ କରିବାକୁ ଗଲେ ସେ ପଇସା କଥା ପାଇଁ ପରେ ବୁଝିବା କରିବେ। ତ ଏବେ କଥା ହେଉଛି ପୁଅ ଆପଣଙ୍କର ରୋଜଗାରକ୍ଷମ, କିନ୍ତୁ ସେଇ ରୋଜଗାର କ'ଣ ଆପଣ ତିନି ଜଣଙ୍କୁ ଯଥେଷ୍ଟ ହେଇଯିବ କି?
ଯଦି ଆମେ ଦେଖୁଛେ ବର୍ତ୍ତମାନ ପ୍ରୋବ୍ଲେମଟା, ସେ ବର୍ତ୍ତମାନ କୌଣସି କାର୍ଯ୍ୟକ୍ଷମ ହେଇପାରୁନାହାନ୍ତି। ତେଣୁ ମୋ ତରଫରୁ ମୁଁ କିଛି ଅନୁଦାନ ଦେଇ ତାଙ୍କୁ ଗୋଟେ ବିଜନେସ୍ ଗୋଟେ କରିବା ପାଇଁ ମୋର ଗୋଟେ ନିଷ୍ପତ୍ତି ନିଜସ୍ୱ। ବାପା ଗୋଟେ ଯାଉ ଚଲାବୁଲା କରିପାରିବେନି ଯେହେତୁ, ସେ ଗୋଟେ ଜାଗାରେ ବସିବେ, ତାଙ୍କର ବିଜନେସ୍ କରିବେ, ଯାହା ଅନୁଦାନ ଲାଗିବ ମୁଁ ତାଙ୍କୁ ସହଯୋଗ କରିବି।
ମାନେ ୟାଠୁ ବଳିକି ପୂଜା ଅଫର ନାହିଁ, ବୁଝିପାରିଲେ? ମାନେ ସେଇଭଳିଆ ଆପଣ କହିଲେ ଏମିତି, ମାନେ ଏମିତି ଭାଇଙ୍କ ପାଇଁ ଧନ୍ୟବାଦ। ବୁଝିପାରିଲେ କ'ଣ କହିଲେ ସେ?
ଆଜ୍ଞା।
ଗୋଟେ ଦୋକାନଟେ କରିବା ପାଇଁ, ଶୁଣିପାରିଲେ ତ ମାମୁଁ କ'ଣ କହିଲେ?
ମୁଁ ଚାହୁଁଛି ସାର୍, ମୋ ଭଉଣୀ ଯେଉଁଠି ରହୁ ଖୁସିରେ ରହୁ।
ଆଚ୍ଛା, ଆପଣ ଯେଉଁ ବିଜନେସଟା କରିବେ କହୁଛନ୍ତି,
ଆଜ୍ଞା।
ଆପଣ ସେ ଯେଉଁ ବିଜନେସଟା ସେଇଟା ଆପଣ ସମ୍ଭାଳି ପାରିବେନି?
ନିଶ୍ଚିତ ସମ୍ଭାଳିବେ।
କାହିଁକି ମୁଁ କହୁଛି, ସେ ସ୍ୱାବଲମ୍ବୀ ହେବା ନିହାତି ଜରୁରୀ।
ନିହାତି ଦରକାର ଆଜ୍ଞା।
ସନ୍ତୋଷ, ତମେ କେତେ ଟଙ୍କା ଚାକିରି ଦରମା ପାଉଛ?
5000
5000।
5000। ଘର ଭଡ଼ା କେତେ ଦଉଛ?
5000 ଆମେ ବହୁତ ମେକଅପ୍ କରୁଛୁ ନା, ଘର ଭଡ଼ା ଦେଇ।
ଘର ଭଡ଼ା
ଘର ଭଡ଼ା ନେଉଛି କେତେ କହିଲ?
ଘରଟା କେତେ?
2700, ଇଲେକ୍ଟ୍ରିକ୍ ବିଲ୍ ହେଉଛି 200 କି 150 ଭିତରେ ଉଠିଲା,
ନେଉଛନ୍ତି 3 4 ହଜାର ପାଖାପାଖି ଆଉ
ହଁ,
ଆଉ ଏତିକି।
4000 ସବୁ ମିଶି।
1000 ଟଙ୍କାରେ ମାସ କେମିତି ଖାଉଛନ୍ତି? ରୁହନ୍ତୁ, ଘର ଭଡ଼ା କେତେ?
ଏ ଭାଇଠୁ ନିଏ।
ଭାଇ ପଇସା ଦେଉଛନ୍ତି କି?
ହଁ,
ଆପଣ ପଇସା ଦେଉଛନ୍ତି ଏଇଠୁ?
ଆଜ୍ଞା।
ମାସକୁ କେତେ ଦେଉଛନ୍ତି?
ମାସକୁ ମୁଁ ଟଙ୍କା 5000 ଦିଏ।
ସେଟା କି ପଇସା ମାମୁଁ ଦେଉଛନ୍ତି ତାକୁ 5000 ଟଙ୍କା?
ହଁ, କି ପଇସା
କି ପଇସା ସେଟା ଜାଣିଲେଣି ନା? ସେ ତା ମାମୁଁ ନେଇଥିଲେ ଗୋଟେ ପଇସା ତାଙ୍କଠୁ ବହୁତ ଦିନ ତଳେ, ତାକୁ 5-5 ହଜାର କରି ସୁଝୁଛନ୍ତି।
ସୁଝୁଛନ୍ତି? କେତେ ମାସ ସୁଝିଲେଣି?
ହଁ, ପ୍ରତି ମାସରେ।
7 ମାସ ଦେଲେଣି।
35,000 ଦେଲେଣି।
ଆଜ୍ଞା।
ସେ ପଇସା କୁଆଡ଼େ ଯାଉଛି?
ସେ ଖର୍ଚ୍ଚ ସେ ଖର୍ଚ୍ଚ କରୁଛନ୍ତି, ସେ ପଇସା ଖର୍ଚ୍ଚ କରୁଛୁ।
କହୁନୁ 10,000 ପାଉଛୁ କି 11,000 ପାଉଛୁ କହୁନୁ।
କ'ଣ କଲେ ସମାଧାନ?
ମାମୁଁ ମାମୁଁ ଦେଉଛନ୍ତି।
ହଁ, ଆଉ ସେଇ କଥାଟା ଆଗରୁ କହିପାରୁନାହାନ୍ତି ଆପଣ?
ଏଇ ମ୍ୟାଟରରେ ସାର୍ ମୁଁ ଏତେ ମାନେ ଇଏରେ ଆପଣଙ୍କ ସହିତ ମିଶିନି କେବେ, ଏଥିପାଇଁ।
ନା ନା, ନାଇଁ, ମୋ ସହ ମିଶିବା ଦରକାର ନାହିଁ ଆଜ୍ଞା, ମୋ ସହ ମିଶିବା ଦରକାର ନାହିଁ, ମାଆଙ୍କ ସହିତ ମିଶନ୍ତୁ। ଯେଉଁଠି ମିଶିବା କଥା ମାଆଙ୍କ ସହିତ ସେଇଠି ମିଶି ନାହାନ୍ତି।
ନାଇଁ ନାଇଁ, ଏଠି ଭାରି ପ୍ରକୃତରେ ମାନେ ଆଙ୍କ ପାଇଁ କି ସେଠି ଯିବାଟା ବି ବହୁତ ବଡ଼ ସମସ୍ୟା ଯେ ସମସ୍ୟା କାହିଁକି?
ମୁଁ ସେଇ କଥା ପଚାରୁଛି। ଇଏ ବହୁତ କଥାଟା ଇଏ
ହଁ, କାରଣ ପିଲା ମାନେ ସ୍ୱାମୀର କଷ୍ଟଟା ସହି ହେବ, କିନ୍ତୁ ପୁଅ ତମେ ଗୋଟେ ଠିକରେ ଗୋଟେ କଥାଟା କହୁନ କ'ଣ ପାଇଁ? ତାପରେ ମୁଁ ଏ କଥାଟା ତମର ରୋଜଗାରର କଥାଟା କାହିଁ ପଚାରୁଥିଲି, ତମ ମନ ଭିତରେ ଯୋଉଟା ଡାକୁନ କି ଯେ ଭାବିଲ ଏଠି କହିଦେଇଥିଲ ପ୍ରଥମରୁ ଯେ ମା ଏଇଥିପାଇଁ ଦରକାର, ଆମେ ବହୁତ ହଇରାଣ ହଉଛୁ, ଯେ ସେ ଆସିକି ରୋଷେଇ କରିବ, ଲୁଗା ସଫା କରିବ, ଘର ସଫା କରିବ। ପ୍ରଥମେ କହିଲ ଯୋଉଟା, ଦେଖ ମାଆଙ୍କର ବି ଆଉ ବୟସ ନାହିଁ, ସିଏ ଆସ୍ତେ ଆସ୍ତେ ତାଙ୍କୁ ବୟସ ହେଲାଣି। ତମେ ଯଦି ତାଙ୍କୁ ଖାଲି କାମ କରିବା ପାଇଁ ନେବ ବୋଲି ଭାବୁଥିବ, ସେ କଥା ହେଲେ ଆମେ ବି ମନା କରିବୁ, ମୁଁ ବି ମାଆଙ୍କୁ ମନା କରିବି ଯେ ସେଠି ବର୍ତ୍ତମାନ ଯିବା ଉଚିତ ନୁହେଁ, ତାଙ୍କ ଭାଇଙ୍କ ପାଖରେ ତ ଅଛନ୍ତି, ଭଲରେ ଅଛନ୍ତି। ମୋର ଏଇ କଥା ପଚାର, ତମର ସେଇଭଳିଆ ଶକ୍ତି ଅଛି କି ମାଆଙ୍କୁ ଯଦି ନବ ସେଠି ଗୋଟେ ତାଙ୍କ ପାଇଁ ଗୋଟେ ହେଲ୍ପିଂ ହ୍ୟାଣ୍ଡ କାମବାଲା ରଖିକି ମାଆଙ୍କୁ ଭଲରେ ରଖିପାରିବ କି? ସେଥିପାଇଁ ମାଆଙ୍କୁ ବର୍ତ୍ତମାନ ସେବା ଦରକାର, ତମେ କରିପାରିବ କି?
ମାଆଙ୍କୁ ସେବା ଦରକାର।
ହଁ, ମୁଁ କରିପାରିବି, କରିପାରିବି।
ସେଇଟା ପାଇଁ ପଚାରୁଛି କେତେ ଦରମା ପାଉଛ, କ'ଣ କରୁଛ ବୋଲି କହିଲି। ସେଠି ଯଦି ତମର ସେ ସକ୍ଷମ ଥିବ।
ମାନେ ଆପଣଙ୍କ ଦରମାରୁ ଆମର କୌଣସି ଇଣ୍ଟରେଷ୍ଟ ନାହିଁ, ଆମେ ଜାଣିବା ପାଇଁ ଯେ ପ୍ରକୃତରେ ଆର୍ଥିକ ସ୍ଥିତିଟା କ'ଣ ଅଛି, କେମିତି ଚଳୁଛନ୍ତି, ଯେଉଁଥିପାଇଁ ମା ଯଦି ଯିବେ ସେଇଠୁ କେମିତି କ'ଣ କଥାଟା ଘଟିବ, ଆମେ ସେଇଠି ଏଇଠି ଆଲୋଚନା କରିପାରିବା। ଆପଣ ପୁରା ଲୁଚଉଛନ୍ତି, ମାମୁଁଠୁ ପଇସା ଆଣୁଛନ୍ତି, କହୁନାହାନ୍ତି କିଛି ନାହିଁ। ବାପା ତ କିଛି କହିପାରୁନାହାନ୍ତି, କାରଣ ଜାଣିଛି ବାପା ବର୍ତ୍ତମାନ ମଧ୍ୟ ଅର୍ଦ୍ଧ ନିଶାଗ୍ରସ୍ତ। କାରଣ ଯିଏ ଆଜି ସକାଳୁ ପିଇଛନ୍ତି?
ନାଇଁ ନା।
ଗୋଟେ ପିଇନାହାନ୍ତି, ଆଉ ତ ପିଇନାହାନ୍ତି ତ ବଢ଼ିଆ ସୁନ୍ଦର ରହିଛନ୍ତି, ତାହେଲେ ତ ଛାଡ଼ିପାରିବେ?
ଆସ୍ତେ ଆସ୍ତେ ଛାଡ଼ିବେ, ଆସ୍ତେ ଆସ୍ତେ ଛାଡ଼ିବେ।
ହଁ, ଛାଡ଼ିବେଟି? ତ ଦେଖନ୍ତୁ, ନିଶା ନିବାରଣ କେନ୍ଦ୍ରକୁ ଆପଣଙ୍କୁ ନିଆଯିବ। ସେଠି କ'ଣ କି ଆପଣଙ୍କୁ ଅଳ୍ପ ଅଳ୍ପ ଛୋଟିଆ ଛୋଟିଆ ମେଡ଼ିସିନ ଦେବେ, କିଛି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ କିଛି ସେ ଡକ୍ଟର କହିବେ। ବହୁତ କଷ୍ଟ କଥାଟା ନାହିଁ, ଆପଣ ଚାହିଁଲେ ସବୁ କଥାଟା ହେଇପାରିବ, ବୁଝିପାରିଲେ? ଆପଣ ନିଶା ନିବାରଣ କେନ୍ଦ୍ର ଯିବେ, ନିଶା ଛାଡ଼ିବେ। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ସୁଝିବା ପାଇଁ ପଇସା ଦେଉଛନ୍ତି, ଯେଉଁ କଥାଟା ଏବେ ଜଣାପଡ଼ିଲା, ସେଇ ପଇସା ଏକାଥରକେ କିଛି ମାତ୍ରାରେ ଯେଉଁ ବିଜନେସ୍ କଥା କହୁଛନ୍ତି, ଯାହା ବି ବିଜନେସ୍ କରିବା କଥା କହୁଛନ୍ତି, ଆପଣଙ୍କ ଭଉଣୀଙ୍କ ଆକାଉଣ୍ଟକୁ ସେଇଟା ପଠେଇବେ।
ଆଜ୍ଞା।
ଆପଣ ଭଉଣୀଙ୍କ ଆକାଉଣ୍ଟ ଅଛି?
ହଁ, ଅଛି।
ପଠେଇବେ।
ଆଜ୍ଞା।
ତ ସେଇଠୁ ଆପଣମାନେ ଆଲୋଚନା କରିକି, ଆଉ ପୁଅ ମଧ୍ୟ ରହିବ, ଆଲୋଚନା କ'ଣ ସେ ଘରେ କେଉଁ ପ୍ରକାର ଗୋଟେ ବିଜନେସ୍ କଲେ ଯେଉଁଟାକି ସେ କରିପାରୁଥିବେ ଆଉ ସେ ସମ୍ଭାଳିବେ, କାରଣ ବିଜୟ ବାବୁ ସମ୍ଭାଳିବା ବର୍ତ୍ତମାନ ମୁସ୍କିଲ ଟିକେ।
ଆଜ୍ଞା। ଆଜ୍ଞା।
ସେ ଭଲ ହେଇକି ଆସିଲା ପରେ ପର କଥାଟା ଅଛି।
ଆଜ୍ଞା ଆଜ୍ଞା।
ତ ସେ ସମ୍ଭାଳିବେ। ଭଉଣୀ ସୁକାନ୍ତି ଦେବୀ ସ୍ୱାବଲମ୍ବୀ ହେବା ନିହାତି ଜରୁରୀ। ସେ ରୋଜଗାର କଲେ।
ଆଜ୍ଞା, ନାଇଁ, ସେ ଟେଲରିଂ ଜାଣିଛନ୍ତି।
ଟେଲରିଂ ଜାଣିଛନ୍ତି, ବହୁତ ବଢ଼ିଆ କଥା।
ଆଜ୍ଞା, ଟେଲରିଂ ଆମେ ହଁ, ମୁଁ ଦେଇଦେବି ମେସିନ୍, ମୁଁ ଦେଇଦେବି।
ମେସିନ୍ କିଣିଦେବେ। ସେଠି ଘର ଚାଲିବ। ଦ୍ୱିତୀୟ କଥା, ତୃତୀୟ କଥା ହେଉଛି ଆପଣଙ୍କର କାର୍ଡ଼, ରେସନ କାର୍ଡ଼ ଅଛି?
ଆଜ୍ଞା।
ହଁ, ଅଛି।
ଅଛି।
ରେସନ କାର୍ଡ଼ ଅଛି।
ଆଜ୍ଞା।
ସେ ରେସନ କାର୍ଡ଼ର ଯାହା ବି ଗହମ, ଚାଉଳ, ଚିନି, ଯେଉଁ କଥା ଗୁଡ଼ାକ, ସେଟା ଆପଣ ଅଛି?
ଆଜ୍ଞା।
ରେସନ କାର୍ଡ଼ ଅଛି?
ହଁ, ଅଛି।
ତାଙ୍କର ଅନ୍ତର୍ଦୟ କାର୍ଡ଼, ତାଙ୍କର 50 କେଜି ପାଉଛନ୍ତି, 3 କେଜି ଜାଗାରେ।
ବାह। ସେ ବିକା ବିକି କରୁଛନ୍ତି କି?
ସେ କଥା କହିପାରିବୁନି ଆଜ୍ଞା, କ'ଣ କରୁଛନ୍ତି।
ଦେଖନ୍ତୁ, ଗୋଟେ ଗୋଟେ ଖାଲି ବାହାରୁଛି କଥା। ସେ ଯେଉଁ ଚାଉଳ, ଗହମ ଯାହା ଅଧିକ ଆସୁଛି,
ଚାଉଳ।
ଏକ୍ସଟ୍ରା କରି କରୁଛନ୍ତି।
ଏକ୍ସଟ୍ରା ତାକୁ ବିକ୍ରି କରାହେଉଛି।
ଆଜ୍ଞା।
ବିକ୍ରି କରାହେଉଛି, ସେ ପଇସା ଆସୁଛି। ସବୁଠୁ ମୂଳ କଥାଟା, ଯେଉଁ ବଡ଼ କଥାଟା ଯେ ମୋ ମାଆର ଆବଶ୍ୟକତା କାହିଁକି ଏ ଘରେ, ମୋ ସ୍ତ୍ରୀର ଆବଶ୍ୟକତା କାହିଁକି ଏ ଘରେ, ମୁଁ ମୋ ସ୍ୱାମୀ ପାଖକୁ ଯିବି, ମୁଁ ମୋ ପୁଅ ପାଖକୁ ଯିବି। ବୁଝିପାରିଲେ? ମା ଆସିବେନି ଏଠିକି ରୋଜଗାର କରିକି ଘର ପୋଷିବା ପାଇଁ, ସେଇଟା ଗୋଟେ ପାର୍ଟ। କିନ୍ତୁ ବଡ଼ ପାର୍ଟଟା ହେଉଛି ସେ ସମ୍ମାନର କଥାଟା। ଆପଣ କ'ଣ ଉଦ୍ଦେଶ୍ୟ ଥିଲା ମୁଁ ଜାଣିନି, କିନ୍ତୁ ଯେଉଁ ଶବ୍ଦଟା ବ୍ୟବହାର କଲେ ସେଇଟା ଆମ ସମସ୍ତଙ୍କୁ ଖରାପ ଲାଗିଲା। ବୁଝିପାରିଲେ?
ଆଜ୍ଞା।
ବାସ୍, ମା ଠାରୁ ଆପଣ ଦୂରେଇକି ଅଛନ୍ତି ବିଗତ 6 ବର୍ଷ ହେଲା। ଆପଣଙ୍କୁ ମା ଦରକାର। ଭୁଲି ଯାଆନ୍ତୁ ଏଇ କଥାଟା ପାଖାପାଖି ଯେ ମା ଆପଣଙ୍କର ସେବା କରିବେ। ଆଜିଠାରୁ ସେବା କରିବା ଦାୟିତ୍ୱ ଆପଣଙ୍କର।
ଆଜ୍ଞା।
କେମିତି କରିବେ?
ସବୁ ଦାୟିତ୍ୱ ମୋର।
ଆଜିଠାରୁ ଘର କାମ ଆପଣ 80% କରିବେ, 20% ମା କରିବେ।
ମାଆକୁ ସହଯୋଗ କରିବ ଆଉ।
ବୁଝିପାରିଲେ?
ଆଜ୍ଞା।
କେତେବେଳେ ଡ୍ୟୁଟି କେତେବେଳେ ଯାଉଛନ୍ତି?
ମର୍ଣ୍ଣିଂ 8:30।
ଫେରୁଛନ୍ତି କେତେବେଳେ?
5:30।
5:30। 5:30 ପରେ ଘରେ ଆସି 6ଟା ବେଳେ ପହଞ୍ଚିବେ। ଯାହା ବି ହେଲା, ଯେତେ ପାରୁ ପର୍ଯ୍ୟନ୍ତ ଆପଣ ମାଆଙ୍କୁ ସାହାଯ୍ୟ କରିବେ ଘର କାମରେ।
ଆଜ୍ଞା।
ଯେତେ ହେଇପାରିବ।
ଆଜ୍ଞା।
କାରଣ ମାଆଙ୍କର ବୟସ ଦେଖନ୍ତୁ, ଆପଣ ଭାବନ୍ତୁନି ମା ଆସି ଆମର ସେବା କରିବେ, ଆମେ ଖଟରେ ବସିକି ରହିବା, ଟିକେ ଚା ଦେଲ, କିଏ କଫି ମାଗିବ, କିଏ ଆଉ କ'ଣ ମାଗିବ, ସେମିତି ହେବନି। ବାପା ମା ଉଭୟଙ୍କୁ ସେବା ଦରକାର। ଏବେ ଆପଣଙ୍କୁ ଶ୍ରବଣ କୁମାର ହେବାର ଅଛି, ବୁଝିପାରିଲେ?
ଆଜ୍ଞା।
ବାସ୍, ଆପଣ ସେବା କରିବା ଦରକାର। ଆପଣ କଲେ ଯାଇ ମାଆଙ୍କୁ ପାଇବେ, ବାପାଙ୍କୁ ପାଇବେ, ସବୁ ଏକାଠି ରହିପାରିବେ।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
କ'ଣ କହୁଛନ୍ତି ବିଜୟ ବାବୁ?
ଆଜ୍ଞା।
ହେଲା, ଯାହା ଘଟିଗଲା ଘଟିଗଲା। ଏବେ ଆପଣ ନିଶା ଛାଡ଼ିବେ।
ଆଜ୍ଞା।
ଆପଣ କେବଳ ଦୁଇଟି ନିଶା ରହିବ। କ'ଣ କ'ଣ କହିଲେ?
କ'ଣ?
ପୁଅ ନିଶା ଆଉ ସ୍ତ୍ରୀ ନିଶା।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ଆଉ ଯେଉଁ ନିଶା ଗୁଡ଼ା ଥିଲା, ଯେଉଁ ସମ୍ପର୍କର ନିଶା, ତାକୁ ସବୁ ଛାଡ଼ି ଦିଅନ୍ତୁ।
ଆଜ୍ଞା।
ବହୁତ ହେଇଗଲା। ବାକି ଜୀବନ, ବୁଝିପାରିଲେ, ବାକି ସମୟ ପୁଅ ସହିତ ସ୍ତ୍ରୀଙ୍କ ସହିତ କେମିତି ବିତେଇବେ ଭଲରେ, ସେ କଥା ଚିନ୍ତା କରନ୍ତୁ।
ଆଜ୍ଞା।
ଠିକ୍ ଅଛି? ବାପାଙ୍କୁ ନିଶା ନିବାରଣ କେନ୍ଦ୍ର ଯିବା, ତାଙ୍କର ଚିକିତ୍ସା କରିବା, ସମସ୍ତ କଥା ବୁଝିବେ। ଆପଣ ମେଡ଼ିକାଲ ବି ରହିଲେଣି।
ଆଜ୍ଞା।
ଆପଣ ଜାଣିଥିବେ କେମିତି କ'ଣ ବ୍ୟବସ୍ଥା କରାଯାଇଯାଏ, ବୁଝିପାରିଲେ?
ଆଜ୍ଞା।
ଆପଣ ସବୁ ନେବେ, କାରଣ ଯାହା ଭୁଲ କହିଛନ୍ତି, ଯାହା ମିଛ କହିଛନ୍ତି, ଏ ସବୁଥିର ପ୍ରାୟଶ୍ଚିତ ହେଉଛି ଏଇଟା ବର୍ତ୍ତମାନ କରିବାକୁ ପଡ଼ିବ। ସେଇଠି ଯାଇ କ୍ଷମା ମାଗନ୍ତୁ, ଗୋଡ଼ ଧରି କ୍ଷମା ମାଗନ୍ତୁ।
ଏମିତି ଭୁଲ କାମ କେବେ କରିବୁନି, ହେଲା ପୁଅ?
ଏଇଠି ପଳେଇ ଆସନ୍ତୁ।
ଆଜ୍ଞା।
ଆପଣ ପଳେଇ ମାଆଙ୍କୁ ଧରିକି ମା ବାପାଙ୍କ ପାଖକୁ ନେଇକି ଯାଆନ୍ତୁ, ଯାଆନ୍ତୁ। ବିଜୟ ବାବୁ, ଆପଣ ଆପଣଙ୍କ ଘରଣୀଙ୍କ ହାତ ଧରନ୍ତୁ, ପୁଅ ମାଆଙ୍କୁ ଧରନ୍ତୁ।
ଆଜ୍ଞା।
ଏଇଟା ହେଉଛି ଆପଣଙ୍କ ପରିବାର, ଏଇଟା ହେଉଛି ଆପଣଙ୍କ ଜୀବନ, ଏଇ ହେଉଛି ବନ୍ଧନ। ଏଇ ବନ୍ଧନ ସାରା ଜୀବନ ରହିବା ଦରକାର।
ଆଜ୍ଞା।
ନାଇଁ, ପ୍ରୋବ୍ଲେମଟା ହେଉଛି ଏ ବୁଝୁନାହାନ୍ତି, ଟିକେ ବୁଝିବାକୁ ଚେଷ୍ଟା କର। ନିଶାଟା ତୁମେ ଯେଉଁ ଖାଉନ, ତୁମ ଦେହଟା ଖରାପ ହେଇକିରି ଗୋଟେ ଦିନ ଆସିବ, ତୁମେ ଆଉ ଉଠି ବସି ପାରିବନି, ନାଇଁ କି? କ'ଣ କହୁଛ, ବୁଝିପାରୁଛ ନା ନାଇଁ?
ଆଜ୍ଞା।
ତେଣୁ ସେଇଟା ଛାଡ଼ିଦିଅ।
କିନ୍ତୁ ତମର ଦାୟିତ୍ୱ ଯେ ମାକୁ କେମିତି ମା ଜାଗାରେ ରଖିବ।
ଆଜ୍ଞା।
ପ୍ରଥମରୁ ଯୋଉଟା କହିଲ ଯେମିତି ବହୁତ କଷ୍ଟ ହେଉଛି, ଏବେ ବି ଭାବିଲା ବେଳକୁ ମୋତେ ବହୁତ ମନ ଦୁଃଖ ହେଉଛି ଯେ ମା ଏଇଟା କରିବା ପାଇଁ କି ମୁଁ ଡାକୁଛି ବୋଲି। ମାକୁ ମା ଜାଗାରେ ରଖିବ, କାରଣ ବହୁତ ଜୀବନରେ, କାରଣ ଏଇଟା ଯେଉଁ ତମେ ଶିଖିଲନି ବାପାଙ୍କଠୁ, ତମ ନିଜର ବ୍ୟକ୍ତିଗତ ପରିବାର ଉପରେ ବି ଆର ପ୍ରଭାବଟା ପଡ଼ିବ। କାଲି ତମେ ସ୍ତ୍ରୀକୁ ବି ସେଇ ଚକ୍ଷୁରେ ଦେଖିବ।
ତ ସେଇଟାକୁ ତମେ ରେକ୍ଟିଫାଏ ନିଜ ଭିତରେ କର, ମାଆକୁ ମା ଜାଗା ଦେଖ, ବାପା ମାଆଙ୍କର ମିଶିବା ଭିତରେ ତମର ବହୁତ ଗୁରୁ ଦାୟିତ୍ୱ।
ଆଜ୍ଞା ମ୍ୟାଡ଼ାମ୍, ଠିକ୍ ଠିକ୍। ଆଜ୍ଞା, ଠିକ୍ ଠିକ୍ ମ୍ୟାଡ଼ାମ୍।
ବାପା ବହୁତ ଭଲ ଲୋକ, ତମେ କୌଣସି କାରଣରୁ ଏତେ ବୟସ 22 ବର୍ଷ ମାନେ 18 ବର୍ଷ ଭୋଟ ଦେଲଣି, ମାନେ ତମେ ମେଜର ହେଲଣି ନା। ଆଉ ମିଛ କଥା ଜମା କହିବନି, ସବୁ କଥା ଦେଖିବ, ମିଛ କଥା ଜମା କୁହନି, କହିବା ଦରକାର ନାହିଁ।
ଆଜ୍ଞା ମ୍ୟାଡ଼ାମ୍।
ମିଛ ସତ କଥା କହିଲେ ନିର୍ଭୀକତା ଆସେ।
ଆଜ୍ଞା ମ୍ୟାଡ଼ାମ୍।
ତେବେ ବର୍ତ୍ତମାନ ଭବିଷ୍ୟତକୁ ଆଖି ଆଗରେ ରଖି ମୁଁ ଚାହିଁବି ଏ ମଞ୍ଚକୁ ମିଠା ଅଣାଯାଉ। ତେବେ ମୁଁ ଅନୁରୋଧ କରିବି ସନ୍ତୋଷ ବାବୁଙ୍କୁ, ସେ ମିଠା ଖୁଆଇବେ ନିଜ ମାଆଙ୍କୁ ଆଉ ବାପାଙ୍କୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ ହଜାଏ।
ଆପଣ ମଧ୍ୟ ପୁଅକୁ ଖୁଆଇ ଦିଅନ୍ତୁ। ବିଜୟ ଏବଂ ସୁକାନ୍ତି ଦେବୀଙ୍କର ସମ୍ପର୍କରେ ବ୍ରିଜ୍ ହେଉଛନ୍ତି ସନ୍ତୋଷ। ଭୁଲ ଅନେକ ହେଇଛି ସମ୍ପର୍କରେ, ଭୁଲ ବୁଝାମଣା ଠାରୁ ଆରମ୍ଭ କରି ମିଛ କଥା ଅନେକ ହେଇଛି, କିନ୍ତୁ ସେ ସମସ୍ତର ସମାଧାନର ବାଟ ମଧ୍ୟ ଆମେ ଖୋଜିକି ବାହାର କରିଛେ। ସବୁ କଥା ବୁଲିବାଲିକି ଆସିକି ପହଞ୍ଚିଛି ସନ୍ତୋଷଙ୍କ ପାଖରେ, ଯିଏ ଆଗାମୀ ଭବିଷ୍ୟତରେ ସନ୍ତୋଷ ନୁହେଁ ଶ୍ରବଣ କୁମାର ହେବେ ବୋଲି ଆମେ ବିଶ୍ୱାସ କରୁଛେ, ଆଉ ସେ କଥାଟାକୁ ସତ କରିବେ ବୋଲି ଶ୍ରବଣ କୁମାର ମାନେ ସନ୍ତୋଷ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।